ପ୍ରସିଦ୍ଧ ବିଗ୍ରହ ପ୍ରଭୁ ଅଲାରନାଥ। ପୁରୀଠାରୁ ଅଳ୍ପ ଦୂରରେ ଏହି ପୀଠ। ଅନେକ ଅଳଙ୍କାରରେ ଖଚିତ ରୁହନ୍ତି ପ୍ରଭୁ, କିନ୍ତୁ ପ୍ରଭୁଙ୍କ ଛାତିଟି ସମ୍ପୂର୍ଣ୍ଣ ଅଲରାବଲରା। କିମ୍ବଦନ୍ତୀ କୁହେ, ତତ୍କାଳୀନ ଗଜପତି ମହାରାଜ ଆନ୍ଧ୍ରପ୍ରଦେଶର ବ୍ରାହ୍ମଣଙ୍କ ସେବାରେ ନିଯୁକ୍ତ କରିଥିଲେ, ଯାହାକି କୋମା ବ୍ରାହ୍ମଣ ରୂପରେ ଥିଲେ ଖ୍ୟାତି। ଦୈନିକ ଶ୍ରୀକେତନ ନାମକ ଜଣେ ବ୍ରାହ୍ମଣ ପୂଜା କରୁଥିଲେ ପ୍ରଭୁ ଅଲାରନାଥଙ୍କୁ। ଦିନେ କୋମା ବ୍ରାହ୍ମଣ ଶ୍ରୀକେତନଙ୍କ ପରିବାରରେ ପଡ଼ିଥିଲା ବିପତ୍ତି। ପୁଅ ମଧୁସୂଦନଙ୍କୁ ପୂଜା ଦାୟିତ୍ୱ ଦେଇ ଶ୍ରୀକେତନ ଚାଲିଗଲେ ଶ୍ୱଶୁର ଘର। ନିବୋଧ ଶିଶୁକୁ ଜଣାନଥିଲା ପୂଜାବିଧି। ତଥାପି ମା ତିଆରି କରିଥିବା କ୍ଷୀରି ନେଇ ଠାକୁରଙ୍କୁ ଅର୍ପଣ କରିଥିଲା ପୁଅ। ଖନେଇ ଖନେଇ ଗୁହାରି କରିଥିଲା, ଆସ ଅଲାର ଖାଅ କ୍ଷୀରି, ମତେ ନ ଆସେ ପୂଜା କରି। ଅର୍ଥାତ୍ ପ୍ରଭୁ ମୋର ଭୋଗ ଗ୍ରହଣ କର। ସେଠାରେ ଠିକ୍ ସେମିତି ଅନୁରୂପ ଘଟଣା ହେଲା। ନିରୀହ ଭକ୍ତର ଭାବରେ ବିହ୍ୱଳ ହୋଇଗଲେ ଭଗବାନ, ଗ୍ରହଣ କରିନେଲେ ପ୍ରସାଦ। ଦ୍ୱିତୀୟ ଦିନ ବି ଠାକୁରଙ୍କୁ ପୂଜା କରିବାକୁ ଆସିଥିଲା କୁନି ଭକ୍ତ। ସେମିତି ହାତ ଯୋଡ଼ି ଭଗବାନଙ୍କୁ ପାଦ ତଳେ ପଡ଼ି ନେହୁରା ହେଲା, ଜଣାଇଲା, ପ୍ରଭୁ ମୋ ଉପରେ କରୁଣା କର। ଏମିତି ଭକ୍ତିରେ ବିଭୋର ହୋଇଗଲେ ଭଗବାନ। ସିଂହାସନରୁ ଆସି ଭକ୍ତର ପ୍ରସାଦକୁ ସ୍ୱହସ୍ତରେ ନେଇଗଲେ। ଆହୁରି ମଧ୍ୟ କୁନି ଭକ୍ତଙ୍କୁ ହାତରେ ଖୁଆଇଦେଲେ। ଠିକ୍ ଏହି ସମୟରେ ବନ୍ଦ ଦୁଆର ଖୋଲି ଭିତରକୁ ପଶି ଆସିଲେ କୁନି ପୂଜକର ମା। ଆଉ ଭଗବାନଙ୍କ ହାତରୁ ଖସି ପଡ଼ିଲା ଗରମ କ୍ଷୀରି, ଛିଟିକି ପଡ଼ିଥିଲା ପ୍ରଭୁଙ୍କ ଛାତି ଉପରେ। ସେବେଠାରୁ ସେ ବନିଗଲେ ଅଲାରନାଥ। Bureau report, Prameya news 7.com।